ତ ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କ ଘରେ ଲାଗିଥିବା ଗୋଟେ LPG ଗ୍ୟାସର ସିଲିଣ୍ଡର। ଏବଂ ଯେତେବେଳେ ମଧ୍ୟ ଗ୍ୟାସ୍ ଲିକ୍ ହୁଏ, ତ ଆପଣ ଜାଣିଥିବେ ଗୋଟେ ମାନେ ପୁରା ଭୟଙ୍କର ଏବଂ ପୁରା ଷ୍ଟ୍ରଙ୍ଗ ଗ୍ୟାସର ବାସ୍ନାଟି ଆସିଥାଏ। କିନ୍ତୁ ନ୍ୟାଚୁରାଲ ଭାବରେ LPG ଗ୍ୟାସରେ କିଛି ସ୍ମେଲ୍ ହିଁ ନାହିଁ। ତ କାହିଁକି ଏମିତି ସ୍ମେଲ୍ ହେଇଥାଏ? ଯଦି LPG ଗ୍ୟାସରେ ସ୍ମେଲ୍ ନାହିଁ, ତ କେଉଁଠୁ ଆସୁଛି LPG ଗ୍ୟାସରେ ବାସ୍ନା? ସାଙ୍ଗମାନେ, ସେଫ୍ଟି ରିଜନ୍ସ ପାଇଁ LPG ଗ୍ୟାସରେ ଗୋଟେ କେମିକାଲ କମ୍ପାଉଣ୍ଡକୁ ମିଶାଯାଏ, ଯାହାକୁ ଇଥାଇଲ୍ ମରକ୍ୟାପ୍ଟେନ୍ ବୋଲି କୁହାଯାଏ। ଏହାର ମାନେ କ'ଣ, ମାନେ କୋଉଥିପାଇଁ ମିଶାଯାଏ? ଦେଖନ୍ତୁ, ଏହି କମ୍ପାଉଣ୍ଡରେ, ମାନେ ଏହି କେମିକାଲ ଦ୍ୱାରା ବହୁତ ଜୋରରେ ଖରାପ ସ୍ମେଲଟି ଆସେ। ମାନେ ଆପଣ ଜାଣିଥିବେ ଯେ LPG gas leak ହୋଇଗଲା ତ ଖରାପ ଏମିତି ପାଣି କି ନାଳରେ ଯାଉଥିବା ପାଣି ଭଳିଆ ସ୍ମେଲ୍ ଆସେ କି ପଚି ଯାଇଥିବା ଅଣ୍ଡା ଭଳିଆ ସ୍ମେଲ୍ ଆସେ, ଏହି କାରଣରୁ ହିଁ। ଏବଂ ପର କେଜି LPG ଗ୍ୟାସରେ 20ରୁ 25 ମିଲିଗ୍ରାମରେ ମିଥାଇଲ୍ ପରକାପ୍ଟେନକୁ ମିଶା ଯାଇଥାଏ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି 16 କେଜିର ଗୋଟେ LPG ଗ୍ୟାସର ସିଲିଣ୍ଡର। ଏବଂ 16 କେଜି ତ ଆପଣ କାଲକୁଲେଟ୍ କରିବେ, 0.3 ନା 0.4 ଗ୍ରାମରେ ଏମିତି ମାତ୍ର ମିଶିଥିବ। କିନ୍ତୁ ଏତିକି ମଧ୍ୟ ବହୁତ ଖରାପ ଗନ୍ଧ ପକାଏ ଏବଂ ବହୁତ ବଢ଼ିଆ ଜିନିଷ, କାରଣ ମେସିନ୍ ଆମକୁ ଦରକାର ନାହିଁ। ଯେତେବେଳେ ମଧ୍ୟ ଗ୍ୟାସ୍ ଲିକ୍ ହେଇଯାଏ, ତ ଆମେ ଜାଣିପାରିବା ଯେ ଗ୍ୟାସ୍ଟି ଲିକ୍ ହେଇଯାଇଛି ଏବଂ ଆମେ ସାଙ୍ଗେ ସାଙ୍ଗେ ସେଫ୍ଟି ରିଜନ୍ସରେ ଝରକା କବାଟ ଖୋଲା କରିଦେବା। ଏବଂ LPG ଗ୍ୟାସ୍ଟି ପବନ ଠାରୁ ମଧ୍ୟ ଅଧିକ ହେଭିୟର। ସେ କାରଣରୁ LPG gas ଯଦି ଲିକ୍ ହେଇଯାଏ, ତ ଗ୍ରାଉଣ୍ଡ ଫ୍ଲୋରରେ ରହିଯାଏ। ତାହା ଦ୍ୱାରା ଆମେ ନ୍ୟାଚୁରାଲି କବାଟ ଝରକାକୁ ଖୋଲା କରିଦେବା, ଯାହାଦ୍ୱାରା ଆପେ ଆପେ ପଳେଇବ। ଏବଂ ଇଲେକ୍ଟ୍ରିସିଟି, ନିଆଁ ଲାଗୁଥିବା ବ୍ୟବହାରକୁ ଆପଣ ନିଶ୍ଚିତ ଭାବରେ ଇଗ୍ନୋର କରନ୍ତୁ। ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ ଗ୍ୟାସ୍ ଲିକ୍ର ସ୍ମେଲ୍ ଆସୁଛି, ତ ଆପଣ ରାଗନ୍ତୁ ନାହିଁ, କାରଣ ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ। କାରଣ ଆମକୁ ଇଣ୍ଡିକେଟ୍ ମିଳିଥାଏ, ଇଣ୍ଡିକେଟର ଆମକୁ ଗୋଟେ ଦିଏ ଯେ ଗ୍ୟାସ୍ ଲିକ୍ ହେଉଛି, ନିଶ୍ଚିତ ଭାବେ ସତର୍କ ରୁହ। ତ ଏଥିପାଇଁ ହିଁ ମିଥାଇଲ୍ ପରକାପ୍ଟେନକୁ ବ୍ୟବହାର କରାଯାଏ ଏହି କେସ୍ରେ LPG ଗ୍ୟାସ୍ରେ ଯେ ସ୍ମେଲ୍ ହଉ ବୋଲି। ସ୍ମେଲ୍ ନ ହୋଇଥିଲେ, ଗୋଟେ ବଡ଼ ଧମାକା ହେଇଯାଇଥିଲେ ମଧ୍ୟ ଲିକ୍ ହେଲା କି ନାହିଁ ଗ୍ୟାସ୍ ଆମେ ଜାଣିପାରିନଥାନ୍ତୁ। ଗୋଟେ ବଡ଼ ରୋଲ୍ ରଖୁଛି ମିଥାଇଲ୍ ପରକ୍ୟାପ୍ଟେନ୍ ଆମେ କହିପାରିବା।